ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ-5A, ତାହାର କୋଶ୍ଚିନ୍ ଆନ୍ସର୍ କରିବା। ତ ଏହି ଭିଡ଼ିଓରେ ଆମେ 1 ନମ୍ବର ଆଉ 2 ନମ୍ବରର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗୋଟିଏ ସମକୋଣୀ ତ୍ରିଭୁଜ କରିବା, ଏମିତି ସମକୋଣୀ ତ୍ରିଭୁଜ। ଇଏ ହେଲା 90 ଡିଗ୍ରୀ, ଇଏ ହେଲା ଏଚ୍ ମାନେ କର୍ଣ୍ଣ, ଇଏ ହେଲା କର୍ଣ୍ଣ ହାଇପୋଟେନସ୍, ଇଏ ହେଲା ପି, ଇଏ ହେଲା ଲମ୍ବ, ଇଏ ହେଲା ବି ହେଲା ବେସ୍, ବେସ୍ ମାନେ ହେଲା ଭୂମି। ତ ସେ କହିଛି ସମକୋଣ ସଂଲଗ୍ନ ବାହୁ, ସଂଲଗ୍ନ ବାହୁ ଇଏ ହେଲା ସମକୋଣ ସଂଲଗ୍ନ ବାହୁ, ଇଏ ହେଲା, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଯଦି ନେବା ଏ ହେଲା ବି, ଇଏ ହେଲା ସି। ତ ଏଇ ଦୁଇଟି ହେଲା ସମକୋଣ ସଂଲଗ୍ନ ବାହୁ। ଏଇ ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇଛି, ଏଚ୍ର ଦୈର୍ଘ୍ୟ ଦିଆଯାଇ ନାହିଁ। ଆମେ ଏଚ୍ ବାହାର କରିବା। ତ ଏଚ୍ ବାହାର କରିବା ପାଇଁ ସେ କହିଛି। ତ ଏଠାରେ ଦୁଇଟି ବାହୁର ଦୈର୍ଘ୍ୟ ଦେଇଛି, ପି ଆଉ ବିର ଦୈର୍ଘ୍ୟ ସେଟ୍ରେ ଦିଆଯାଇଛି। ଆମେ ବର୍ତ୍ତମାନ ବାହାର କରିବା ଏଚ୍ କେତେ। ତ ଆମେ ଜାଣିଛେ ଏଚ୍ କିପରି ବାହାରିବ, ଏଠି ମୁଁ ଲେଖିଦେଉଛି। ଏଚ୍ ବାହାର କରିବା ପାଇଁ ଏଚ୍ ସ୍କୋୟାର ସମାନ P square plus B square. ଇଏ ହେଲା ପିଥାଗୋରୀୟ ତ୍ରୟୀର ସୂତ୍ର, ୟାକୁ ଆପଣ ମନେ ରଖିବେ। ଯଦି ଆମେ ଖାଲି ଏଚ୍ ବାହାର କରିବା କେତେ ହେବ? ତ ଏଠି ସ୍କୋୟାର ହଟିଗଲେ ଏକଡ଼େ ରୋଟ୍ ଓଭର ହେଇଯିବ, P square plus B square ଏଠାରେ ରୋଟ୍ ଓଭର। ଇଏ ହେଲା ଖାଲି ଏଚ୍ ବାହାର କରିବା ପାଇଁ ସୂତ୍ର। ଆମେ ବାହାର କରିବା। ତ ଆଇ ଦେଖିବା, ପ୍ରଥମେ ଅଛି 3 ମିଟର ଆଉ 4 ମିଟର, ମାନେ ଗୋଟିଏ ଅଛି 3 ଆଉ ଗୋଟେ 4। ଯଦି ଇଏ ଗୋଟେ ତ୍ରିଭୁଜ ନେବା, ଇଏ ଯଦି 3 ଇଏ 4 ଅଛି, ତାହେଲେ ଇଏ ହେଲା 4 ଅଛି, ଇଏ କେତେ ହେବ? ତ ଆମେ ଜାଣିଛେ ଏଚ୍ ସମାନ ପି ସ୍କୋୟାର, ପି ସ୍କୋୟାର ମାନେ 3ର ସ୍କୋୟାର, ଏଟା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୋଟ୍ ଓଭର ସମାନ କେତେ ହେବ? ପି ମାନେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ରୋଟ୍ ଓଭର। ଇଏ କେତେ ହେବ? 3 ସ୍କୋୟାର ଆମେ ଜାଣିଛେ, 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16ର ରୋଟ୍ ଓଭର। ଇଏ ହେଇଯିବ କେତେ? 9 ଆଉ 16 ମିଶିଲେ ହେଇଯିବ କେତେ? 25। 25ର ଏଠାରେ ରୋଟ୍ ଓଭର, 25ର ରୋଟ୍ ଓଭର କେତେ ହେବ? 5। ତ 5 ହେଇଯିବ ଆନ୍ସର୍, 5 ମିଟର। ତ ଏଚ୍ ହେଲା 5 ମିଟର। ସେପରି 2 I ଦେଖିବା, 2 I H ବାହାର କରିବା, 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୋଟ୍ ଓଭର। ତ 5ର ସ୍କୋୟାର କେତେ? 25। 12 ସ୍କୋୟାର, 12 ସ୍କୋୟାର ହେଲା 144। ୟାକୁ ଆପଣ ମନେ ରଖିବେ, କିଛିଟା ଯେଉଁ ସ୍କୋୟାର ଅଛି 1 ଠାରୁ 30 ପର୍ଯ୍ୟନ୍ତ ମିନିମମ୍ ଆପଣ ମନେ ରଖିବେ। ତ ହେଇଯିବ କେତେ? 25 ଆଉ 144 ମିଶିଗଲେ କେତେ ହେଇଯିବ? 169। 169ର ବର୍ଗମୂଳ କେତେ? ଇଏ ହେଇଯିବ 13। ତ 13 ମିଟର ହେଇଯିବ ଆନ୍ସର୍। ଏଚ୍ ହେଇଯିବ କେତେ? 13 ମିଟର। ତାପରେ 3 I ଦେଖିବା, ଏଚ୍ ବାହାର କରିବା କେତେ? ଇଏ ଗୋଟେ ଦେଇଛି 7, ଗୋଟେ ଦେଇଛି 24, ତାମାନେ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ତାହାର ରୋଟ୍ ଓଭର ଦେବା। 7ର ସ୍କୋୟାର କେତେ? 49। 24ର ସ୍କୋୟାର କେତେ ହେବ? ହେଇଯିବ 576, ୟାର ରୋଟ୍ ଓଭର ହେବ। ତ ଇଏ ମିଶିଗଲେ କେତେ ହେଇଯିବ? 9 6 15, ରହିଲା 1, 7 4 1 12 ହେଇଯିବ 6, 625ର ଇଏ ହେଇଯିବ ରୋଟ୍ ଓଭର। 625ର ବର୍ଗମୂଳ କେତେ ହେଇଯିବ? 25। ତ 25 ମିଟର ହେଇଯିବ ଆନ୍ସର୍, ଏଚ୍ ହେଇଯିବ 25। ତାପର ପ୍ରଶ୍ନ ଦେଖିବା, I V H ସମାନ ବାହାର କରିବା, 8 ଆଉ 15 ଦେଇଛି, ତାମାନେ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାରର ରୋଟ୍ ଓଭର। ତାମାନେ 8ର ସ୍କୋୟାର କେତେ ହେବ? 64 ପ୍ଲସ୍ 15ର ସ୍କୋୟାର 225, ତାର ରୋଟ୍ ଓଭର। ତ 64 ଆଉ 225 ମିଶିଗଲେ କେତେ ହେଇଯିବ? ଇଏ ହେଇଯିବ 5 4 9, 2 6 8, 2, 289। 289 କାହାର ବର୍ଗମୂଳ? ଇଏ ହେଇଯିବ 17ର ବର୍ଗମୂଳ। ତ 17 ମିଟର ହେଇଯିବ ଆନ୍ସର୍, ଏଚ୍ ସମାନ 17। ତାପରେ ଦେଖିବା ଭି, ଭିରେ କ'ଣ ଅଛି? ଏଚ୍ ବାହାର କରିବା, 1.5ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୋଟ୍ ଓଭର।
ତ 1.5 ଏଠାରେ ଅଛି। ତ 1.5କୁ ଯଦି ଆମେ ଦଶମିକ ଉଠେଇଦେବା, ହେଇଯିବ 15। 15 ସ୍କୋୟାର କେତେ? 225 ଆମେ ଜାଣିଛେ। କିନ୍ତୁ ଏଠି ଦଶମିକ ଥିଲା ଯେହେତୁ ଆମେ ଦଶମିକ ପୁଣି ଗୋଟେ ଦେବାକୁ ପଡ଼ିବ। ତାହେଲେ ଏଠି 2, ତାପରେ ଆମେ ଦଶମିକ ଦେବା। 5ର ସ୍କୋୟାର 25, ଏଠାରେ ଆମେ 2.5 ହେବ। ଯେହେତୁ ଏଠାରେ ଦଶମିକ ଥିଲା, 1.5 ଥିଲା, ତେଣୁକରି ଆମେ ଗୋଟେ ଦଶମିକ ଦେବାକୁ ପଡ଼ିବ। ତ ଇଏ ହେଲା 2.5 ପ୍ଲସ୍ 2ର ସ୍କୋୟାର କେତେ? ଏ 2ର ସ୍କୋୟାର ହେଇଯିବ 4, ତାହାର ରୋଟ୍ ଓଭର। ତ କେତେ ହେବ? ଏ 4 ପ୍ଲସ୍ 2 6, 6.25, ତାର ରୋଟ୍ ଓଭର। ଇଏ ଯଦି ଆମେ ଦଶମିକ ହଟେଇବା, ତାହେଲେ କେତେ ହେବ? 625 ହେଇଯିବ। 625ର ବର୍ଗମୂଳ ଆମେ ଜାଣିଛେ କେତେ? 25, କେବଳ 25। ତ କିନ୍ତୁ ଏଠି ଦଶମିକ ଥିଲା, ଦଶମିକ ଥିଲା ମାନେ ଏଠି ଆମେ ଗୋଟେ ଦଶମିକ ଦେବା। ତ ହେଇଯିବ 2.5 ମିଟର। ତ ଭି ନମ୍ବର ପ୍ରଶ୍ନ ବୁଝିପାରିଥିବେ। ତାପରେ ଦେଖିବା ଭି I. V I ଅଛି, ଏଚ୍ ବାହାର କରିବା, ଆମେ କର୍ଣ୍ଣ ବାହାର କରିବା। 10ର ସ୍କୋୟାର ପ୍ଲସ୍ 24ର ସ୍କୋୟାରର ରୋଟ୍ ଓଭର। ତ 10ର ସ୍କୋୟାର କେତେ? 100, ପ୍ଲସ୍ 24ର 576। ତାକୁ ଯୋଗ କଲେ କେତେ ହେବ? 676। 676 କାହାର ବର୍ଗମୂଳ? ଇଏ ହେଇଯିବ 26। ତ 26 ମିଟର ହେଇଯିବ। ସେଠି 26, ଇଏ ହେଇଯିବ ସେମିରେ ଅଛି, ଇଏ ହେଇଯିବ ସେମି। ଆପଣ ଦେବେ, ଯଦି ସେମି ଦେଇଥିବ ସେମି ଲେଖିବେ, ଯଦି ମିଟର ଦେଇଥିବ ମିଟର ଦେବେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ତ ଏମିତି ଗୋଟେ କରିବା ସମକୋଣୀ ତ୍ରିଭୁଜ। ସେ କହିଛି କର୍ଣ୍ଣର ଦୈର୍ଘ୍ୟ ମାନେ ଏଚ୍ ଦିଆଯାଇଛି, ଆଉ ଗୋଟିଏ ବାହୁର, ଏଇ ଦୁଇଟା ପି ଆଉ ବି ଭିତରୁ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି। ମନେକର ପି ଦିଆଯାଇଛି, ପିର ଦୈର୍ଘ୍ୟ ଦିଆଯାଇଛି। ତାହେଲେ ବି କେମିତି ଆପଣ ମାନେ ବିର ଦୈର୍ଘ୍ୟ ଆମେ ବାହାର କରିବା। ତ ଆମେ ଜାଣିଛେ ଏଚ୍ ସ୍କୋୟାର ସମାନ P square plus B square root. ଯଦି ଖାଲି ଏଚ୍ ବାହାର କରୁଥିଲେ, ଏଚ୍ ସ୍କୋୟାର ସମାନ P square plus B square root over. ଖାଲି ଏଚ୍ ହେଲେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୋଟ୍ ଓଭର ହେଉଥିଲା। ତ ଏଠି ଆମେ ବି ବାହାର କରିବା। ପି ଆଉ ବି ଦେଇଛି, ପି ଆଉ ଏଚ୍ ଦେଇଛି, ଆମେ ବି ବାହାର କରିବା। ବି କେମିତି ବାହାର କରିବା? ଏ ଏଚ୍ ସ୍କୋୟାର ଆମେ ଏଇଟାକୁ ମାଇନସ୍ କରିବା। ତ ଏଚ୍ ସ୍କୋୟାର କର୍ଣ୍ଣ ହେଉଛି ସବୁଠାରୁ ବଡ଼, ବଡ଼ରୁ ଆମେ ଛୋଟଟାକୁ ମାଇନସ୍ କରିବା। ତ ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ଏଟା ରୋଟ୍ ଓଭର, ଏଇଟା ଖାଲି ବି ହେବ, ଖାଲି ବି। ତ ଖାଲି ବି ବାହାର କରିବା କେମିତି? 2 I ଦେଖିବା, 2 ନମ୍ବର I ପ୍ରଶ୍ନ କ'ଣ ଅଛି? ବି ସମାନ ହେବ କେତେ? କର୍ଣ୍ଣ କେତେ ଦେଇଛି? 2.5। ଯେଉଁଟା ବଡ଼ ସେଇଟା ହେଇଯିବ କର୍ଣ୍ଣ। 2.5 ସେମି ଅଛି, ଇଏ ହେଇଯିବ 2.4 ସେମି। ତାହେଲେ 2.5 ହେଉଛି ବଡ଼, ତ 2.5ର ସ୍କୋୟାର ମାଇନସ୍ 2.4ର ସ୍କୋୟାର, ୟାର ରୋଟ୍ ଓଭର ହେଇଯିବ ବି। ତ ୟାକୁ ଯଦି ଆମେ ଦଶମିକ ହଟେଇବା, ତାହେଲେ କେତେ ହେବ? 25ର ସ୍କୋୟାର ଆମେ ଜାଣିଛେ 625, କିନ୍ତୁ ଆକ୍ଚୁଆଲି ଏ କ'ଣ 25 ଥିଲା କି? ଇଏ 25 ନଥିଲା, ଏ 2.5 ଥିଲା, ତେଣୁକରି ଆମକୁ ଦଶମିକ ଦେବାକୁ ପଡ଼ିବ। ହେଇଯିବ 6.25 ମାଇନସ୍ 24ର ସ୍କୋୟାର ଆମେ ଜାଣିଛେ 576, କିନ୍ତୁ ଏଠି 24 ନଥିଲା, ଏଥିରେ 2.5, 2.4 ଥିଲା, ତେଣୁ ଆମେ ଗୋଟେ ଦଶମିକ ଦେବା। ଏଠି ହେଇଯିବ 5.76। ୟାକୁ ଆମେ ରୋଟ୍ ଓଭର ଲେଖିବା। ତ 625ରୁ ଆମେ କେତେ ମାଇନସ୍ କରିବା? 576 ଯଦି ମାଇନସ୍ କରିବା, ଯଦି ଆମେ ଦଶମିକ ହଟେଇକି ଆମେ ମାଇନସ୍ କରିବା, ତାହେଲେ କେତେ ହେବ? ଇଏ ହେଇଯିବ 15ରୁ 6 ଗଲେ 9, ଏ ଯେଉଁ 11 7 ଗଲେ 4, 5ରୁ 5 ଗଲେ 0, ତ ହେଇଛି 49। କିନ୍ତୁ ଏଠି 625 ନଥିଲା, 6.25 ଥିଲା, ଏଠି 5.76 ଥିଲା। ୟାକୁ ଆମେ ଦଶମିକରେ କରି ଲେଖିବା, ହେଇଯିବ 4.9। ତ ୟାକୁ ଆମେ ଯଦି ମନେ କରିବା 49 ଅଛି, 49ର ବର୍ଗମୂଳ କେତେ? ତ 49ର ବର୍ଗମୂଳ ଆମେ ଜାଣିଛେ 7, ତ 0.7 ହେଇଯିବ ଆନ୍ସର୍। ତ ପଏଣ୍ଟ ଦେବାକୁ ପଡ଼ିବ, କାରଣ ଏଠି ପଏଣ୍ଟରେ ଥିଲା, ତେଣୁକରି ଆମେ ପଏଣ୍ଟ ଦେଲେ 0.7। ଇଏ କେଉଁଥିରେ ଅଛି? ସେମିରେ ନା ଅଛି? ଇଏ ଅଛି ସେମିରେ, ତେଣୁକରି ଇଏ ହେଇଯିବ ସେମି, 0.7 ସେମି ପାଇଗଲେ ବି। ସେପରି 2 I ଦେଖିବା, ବି ବାହାର କରିବା ଆମେ 4.1 square minus 4 ପଏଣ୍ଟ, ୟାକୁ ଆମେ 0 ନେବା, କାରଣ ଏଠି ପଏଣ୍ଟ ଦେଇକି 1 ଲେଖା ହେଇଛି, ଏଠି ପଏଣ୍ଟ ଦେଇକି 0 ଲେଖିଲେ 4.0ର ସ୍କୋୟାର, ତାହାର ରୋଟ୍ ଓଭର ଦେବା। ତ 41ର ସ୍କୋୟାର କେତେ ହେବ? ଯଦି ଆମେ ଦଶମିକ ହଟେଇବା, 41 ହେଇଯିବ ସଂଖ୍ୟାଟି। 41ର ସ୍କୋୟାର କେତେ ହେବ? 41ର ସ୍କୋୟାର ହେଇଯିବ 1681। ସେହିପରି ଇଏ 40 ହେଇଯିବ, ଯଦି ଦଶମିକ ଯଦି ହଟେଇଦେବା 40 ହେଇଯିବ, 40ର ସ୍କୋୟାର ହେଇଯିବ 1600, ୟାର ରୋଟ୍ ଓଭର। ୟାକୁ ଆମେ ମାଇନସ୍ କଲେ କେତେ ହେବ? ଆଉ ରହିବ 81 ହିଁ ହେବ। କିନ୍ତୁ ଏଠି ଆକ୍ଚୁଆଲି ଦଶମିକ ଥିଲା, 41 ନଥିଲା, ତେଣୁକରି ଆମେ ଦଶମିକ ମଝିରେ ଦେବା। ତାପରେ ଏଠି ବି ମଧ୍ୟ ଦଶମିକ ଥିଲା, ଏଠି ଆମେ ଦଶମିକ ଦେବା। ଦୁଇଟି ସଂଖ୍ୟା ଯେମିତି, ଦୁଇଟି ଅଙ୍କ ଯେମିତି ଲାଷ୍ଟରେ ରହିବ, ସେହିପରି ଆମେ ଦଶମିକ ଦେବା। ତ ତାପରେ ୟାକୁ ଯଦି ଆମେ 1681ରୁ 1600 ବିୟୋଗ କରିବା କେତେ ହେବ? ଆଉ ରହିବ 81। ତ 81 ରହିଲେ, କିନ୍ତୁ ଏଠି କିନ୍ତୁ ଦଶମିକ ଥିଲା, ତେଣୁକରି ଆମକୁ ଦଶମିକ ଦେବାକୁ ପଡ଼ିବ। ଏଠି ହେଇଯିବ 0.81, 0.81 ରହୁଛି, କାରଣ 16ରୁ 16 ଗଲେ ହେଇଯିବ 0, 81କୁ 81 ରହିଲା 81। ତ 81ର ବର୍ଗମୂଳ ଆମେ ଜାଣିଛେ 9। ତ 9 ହେଲେ ଇଏ ହେଇଯିବ, ଦଶମିକ ଥିଲା, ତେଣୁକରି ଆମେ ଏଠି ପଏଣ୍ଟ ଦେବା, 0.09 ଇଏ ହେଇଯିବ ଆନ୍ସର୍। 0.09 ଇଏ ସେମିରେ ଅଛି, ସେମିରେ ନେଇଛି ମିଟରରେ, ଇଏ ହେଇଯିବ ମିଟରରେ, 0.09 ମିଟର ହେଇଯିବ ଆନ୍ସର୍। ତାପରେ 3I ଦେଖିବା। 3I ଅଛି, ବି ସମାନ କେତେ ହେବ? 12.5ର ସ୍କୋୟାର ମାଇନସ୍ 10ର ସ୍କୋୟାର। ସେଟା 12.5 ସ୍କୋୟାର ମାଇନସ୍ 10.0ର ଆମେ ସ୍କୋୟାର କରିବା, ତାହାର ରୋଟ୍ ଓଭର। କାହିଁକି ଏଠି 10.0 ଲେଖିଲି? 10.0 ଲେଖିବା ଯାହା, କେବଳ 10 ଲେଖିବା ମଧ୍ୟ ତାହା। କିନ୍ତୁ ଏଠି ଯେହେତୁ ଦଶମିକ ପରେ 5 ଅଛି, 12.5 ଅଛି, ତେଣୁ ୟାକୁ ମଧ୍ୟ ମୁଁ 12.0 ଲେଖିପାରିବି। ତ ୟାକୁ ଯଦି ମୁଁ ଦଶମିକ ହଟେଇ, ଇଏ ବର୍ତ୍ତମାନ 125 ହେଇପାରିବ, ଇଏ 100 ହେଇପାରିବ ଦଶମିକ ହଟେଇଲା ପରେ। ତ 125ର ସ୍କୋୟାର କେତେ ହେବ ଯଦି ବାହାର କରିବେ ଆପଣ? 125ର ସ୍କୋୟାର ହେଇଯିବ କେତେ? 5ର ସ୍କୋୟାର ହେଇଯିବ 25, 12 ଆଉ ତାପରେ ଅଛି 12, 12 ଆଉ 13 ଗୁଣିଲେ କେତେ ହେଇଯିବ? 12 ଆଉ 13 ଗୁଣିଲେ ପାଇଯିବେ ଆପଣ 156। ସେହିପରି ଇଏ ଯଦି ଦଶମିକ ହଟେଇଲେ 100 ହେଇଯିବ। 100ର ସ୍କୋୟାର କେତେ ହେବ? 100ରେ ଏଠାରେ ଦୁଇଟି ଶୂନ ଅଛି, ଆମେ ଚାରୋଟି ଶୂନ ଦେବା, ତାହାର ରୋଟ୍ ଓଭର। ତ ୟାକୁ ବିୟୋଗ କଲେ କେତେ ରହିବ? ଆଉ ଏଠାରେ 5625 ଏତିକି ହିଁ ରହିବ, 5625। ତାର ବର୍ଗମୂଳ କେତେ ହେବ? ୟାର ବର୍ଗମୂଳ ଯଦି ଆପଣ ଦେଖିବେ 7 ପଏଣ୍ଟ, ଏଇଟା ହେଇଯିବ 75 ହେଇଯିବ ବର୍ଗମୂଳ। କିନ୍ତୁ ଏଠି ଯେହେତୁ ଦଶମିକ ଥିଲା, 12.5 ଥିଲା, ଏଠି 10.0 ଥିଲା, ତେଣୁକରି ଆମେ ପଏଣ୍ଟ ଦେବା, ତା ପଏଣ୍ଟ ପରେ ଯେମିତି ଦୁଇଟି ଅଙ୍କ ରହିବ। ଏଠି ପଏଣ୍ଟ ଦେବା, ଦୁଇଟି ଅଙ୍କ ରହିବ। ଏଠି ମଧ୍ୟ ପଏଣ୍ଟ ଦେବା, ଦୁଇଟି ଅଙ୍କ ରହୁଥିବ। ସେପରି ଏଠି ମଧ୍ୟ ପଏଣ୍ଟ ଦେବା, 56, ଏଠି ମଧ୍ୟ ପଏଣ୍ଟ ଦେବା, 56.25। ତ ଏହାର ଯେତେବେଳେ ବର୍ଗମୂଳ ହଟିବ, ସ୍କୋୟାରଟି ହଟିବ, ତାହେଲେ ଆନ୍ସର୍ କ'ଣ ହେବ? 7.5 ହେଇଯିବ ଆନ୍ସର୍, 7.5। ଏ ମିଟରରେ ଅଛି ନା ସେମିରେ ଅଛି? ଇଏ ଅଛି ମିଟରରେ, ତ ଇଏ ହେଇଯିବ 7.5 ମିଟର। ତାପରେ ଅଛି IV ଅଛି। ସେଇ IV ଯଦି ଆମେ ବି ବାହାର କରିବା, 125 ସ୍କୋୟାର ମାଇନସ୍ 100 ସ୍କୋୟାର। ବର୍ତ୍ତମାନ ଯେମିତି ବାହାର କଲେ, ଯେଉଁଟା ସେ 125ରୁ ଆମେ କରିଥିଲେ, ତ ତାର ଆନ୍ସର୍ କେତେ ହେଇଥିଲା? 75 ବାହାରିଥିଲା। ତ ଏଇଟା ମଧ୍ୟ 75 ଆନ୍ସର୍ ହେବ, 75। 125ର ସ୍କୋୟାର ହେଲେ 5ର ହେଲା 25, ଇଏ ହେଇଯିବ 12ର, 12 ଆଉ 13 ଗୁଣିଲେ 156 ହେଇଯିବ, 100ର ହେଇଯିବ 10,000। ଏଠାରେ ମାଇନସ୍ କରିବେ ତ କେତେ ହେବ? ଇଏ ହେଇଯିବ 5625। ତ ବର୍ଗମୂଳ କେତେ ହେବ? 75, 75 ହେଇଯିବ ମିଟର ଆନ୍ସର୍। ତାପରେ ଅଛି ଭି ନମ୍ବର, 2 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଅଛି। ବି ସମାନ ବାହାର କରିବା, 299 ୟାର ସ୍କୋୟାର ମାଇନସ୍ 276ର ସ୍କୋୟାର। ତ କେତେ ହେବ ଆନ୍ସର୍ ୟାର? 299ର ଯଦି ସ୍କୋୟାର ବାହାର କରିବେ କେତେ ବାହାରିବ?
ଇଏ ଆମ କାଲକୁଲେସନ୍ କଲେ ବାହାରିବ 89401। ସେପରି 276ର ଯଦି ସ୍କୋୟାର କରିବା ତାହେଲେ କେତେ ହେବ? 76176। ତ ୟାକୁ ଯଦି ମାଇନସ୍ କରିବା କେତେ ହେବ? ମାଇନସ୍ କଲେ ହେଇଯିବ ଏଠାରେ 11 6 ଗଲେ ହେଇଯିବ 5, ବର୍ତ୍ତମାନ ଅଛି 9ରୁ 7 ଗଲେ ହେଇଯିବ 2, ବର୍ତ୍ତମାନ 3ରୁ 1 ଗଲେ 2, ଏଠି ଅଛି 3, ତାପରେ ହେଇଯିବ 1। ତ 13,225 ଏହାର ରୋଟ୍ ଓଭର। ତ ଏହାର ବର୍ଗମୂଳ କେତେ ବାହାରିବ? ଯଦି ଆପଣ କାଲକୁଲେସନ୍ କରିବେ ବର୍ଗମୂଳ ବାହାରିବ 115। ଇଏ ହେଇଯିବ ଆନ୍ସର୍ 115 ହେଇଯିବ, ମିଟରରେ ହେଇଯିବ, ମିଟର ଦେଇଛି ମିଟରରେ ହେଇଯିବ। ତ ଏହିପରି ଭାବରେ ଆପଣ ଆନ୍ସର୍ ବାହାର କରିବେ। ତ ଏହି ଭିଡ଼ିଓରେ ଆମେ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ଉତ୍ତର କଲେ। ମୁଁ ଆଶା କରୁଛି 1 ନମ୍ବର ଆଉ 2 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ବୁଝିପାରିଥିବେ। ନିଜେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିବେ, କେମିତି କରାଯାଇଛି ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.